ଭାପୁର ପ୍ରେସ କ୍ଲବ ପକ୍ଷରୁ ଜାତୀୟ ପ୍ରେସ ଦିବସ ପାଳିତ। ସ୍ଥାନୀୟ ପୂର୍ତ୍ତ ବିଭାଗ ପରିଦର୍ଶନ ଡାକବଙ୍ଗଳା ପରିସରରେ ଜାତୀୟ ପ୍ରେସ ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଖଣ୍ଡପଡ଼ାର ପୂର୍ବତନ ବିଧାୟକ ସିଦ୍ଧାର୍ଥ ଶେଖର ସିଂ, ମୁଖ୍ୟ ବକ୍ତା ରୂପେ ପ୍ରାକ୍ତନ ଶିକ୍ଷା ପ୍ରଦୀପ ତଥା ବିଶିଷ୍ଟ ଶିକ୍ଷାବିତ୍ ପ୍ରଫୁଲ୍ଲ ମହାନ୍ତି ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ରୂପେ ଭାପୁର ବ୍ଲକ ପୂର୍ବତନ ଅଧ୍ୟକ୍ଷ ଗୟାଧର ପରିଡ଼ା ଯୋଗ ଦେଇଥିଲେ। ବାଲୁଙ୍କେଶ୍ୱର ବିଦ୍ୟାପୀଠ ପ୍ରଧାନ ଶିକ୍ଷକ ନିତ୍ୟାନନ୍ଦ ଦାସ ଅତିଥି ପରିଚୟ ପ୍ରଦାନ କରିବା ସହ କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ। ଭାପୁର ପ୍ରେସ୍ କ୍ଲବର ସମ୍ପାଦକ ରମେଶ ଚନ୍ଦ୍ର ବରାଡ଼ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ପ୍ରେସ୍ କ୍ଲବର ସଭାପତି ରଞ୍ଜନ କୁମାର ମହାପାତ୍ର ପୌରୋହିତ୍ୟ କରିଥିଲେ। ସ୍ୱାଧୀନ ଭାରତ ବର୍ଷରେ ଏବେ ବି ଗଣମାଧ୍ୟମର ପ୍ରତିନିଧିମାନେ ପରାଧୀନ ଭାବରେ କାର୍ଯ୍ୟ କରୁଥିବା ବେଳେ ସେମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ ଦିଗରେ ରାଜ୍ୟ ସରକାରଙ୍କର ବିଫଳତାକୁ ନେଇ ଅତିଥିମାନେ କ୍ଷୋଭ ପ୍ରକାଶ କରିଥିଲେ। ଅନ୍ୟ ରାଜ୍ୟ ପରି ଓଡ଼ିଶା ସରକାର କର୍ତ୍ତବ୍ୟରତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ପ୍ରତି ମାସରେ ବେତନ ପ୍ରଦାନ ସହ ଅବସର ସମୟରେ ପେନ୍ସନ୍ ପ୍ରଦାନ କରିବାକୁ ଗଣମାଧ୍ୟମର ପ୍ରତିନିଧିମାନେ ଦାବି ଉପସ୍ଥାପନ କରିଥିଲେ। ଭାପୁର ପ୍ରେସ୍ କ୍ଲବର ଏକ ସ୍ଥାୟୀ ବୈଠକ ଗୃହ ନିର୍ମାଣ ପ୍ରସ୍ତାବ ଉପରେ ଖଣ୍ଡପଡ଼ା ବିଧାୟକ ପ୍ରତିନିଧି ଜିତୁ ରଣସିଂହ ମତ ରଖିବା ସହ ଆସନ୍ତା 8 ଦିନ ମଧ୍ୟରେ ଏନେଇ ପଦକ୍ଷେପ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଭାପୁର ପ୍ରେସ୍ କ୍ଲବ ପକ୍ଷରୁ ସମସ୍ତ ଅତିଥି ଓ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ପ୍ରଦାନ କରି ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଶେଷରେ ଶିଶିର କୁମାର ସାହୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। ଅତିଥିମାନଙ୍କ ମଧ୍ୟରେ ଖଣ୍ଡପଡ଼ାର SDPO ପ୍ରଭାତ ମଲ୍ଲିକ ଏବଂ ଡକ୍ଟର ପ୍ରଦୀପ କୁମାର ପାଇକରାୟ ଉପସ୍ଥିତ ରହି ସଭାକୁ ସରସ ସୁନ୍ଦର କରିଥିଲେ।
ଆଜି ସାରା ଭାରତବର୍ଷରେ ଜାତୀୟ ପ୍ରେସ୍ ଦିବସ ପାଳନ ହେଉଛି, ଯେଉଁଟାକି 57ତମ ପ୍ରେସ୍ ଦିବସ। କିନ୍ତୁ ଯେଉଁ ପ୍ରେସ୍ ଦିବସ କେବଳ ଛାପା ଗଣମାଧ୍ୟମ ପାଇଁ ରହିଥିଲା ସେତେବେଳେ ନୀତି ନିୟମ, ବୈଦ୍ୟୁତିକ ଗଣମାଧ୍ୟମଙ୍କର ସ୍ଥାନ ନାହିଁ। ତେଣୁ ପ୍ରେସ୍ କ୍ଲବର ପ୍ରେସ୍ ଯେଉଁ ଜାତୀୟ ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ, ତାର ପରିବର୍ତ୍ତନର ସମୟ ଆସିଛି। ଆଜି ଡିମାଣ୍ଡ ହେଉଛି ତାର ପରିବର୍ତ୍ତନ। ସାରା ଭାରତ ବର୍ଷରେ ନୂଆ ଢାଞ୍ଚାରେ ପ୍ରେସ୍ ଏକାଡେମୀ ଗଠନ, ନହେଲେ ଜାତୀୟ ସାମ୍ବାଦିକ ୟୁନିୟନ ଯେଉଁ ଦାବି କରିଛି, ସେ ଦାବିରେ ଯେଉଁ ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆରେ ଏ ବୈଦ୍ୟୁତିକ ଗଣମାଧ୍ୟମକୁ ସାମିଲ ହେବା ସହ ସାରା ଭାରତବର୍ଷରେ ଆଜି ସାମ୍ବାଦିକମାନେ ଅସୁରକ୍ଷିତ ହୋଇପାରିଛନ୍ତି। ଆଜିର ଦିବସରେ ମୁଁ ଦାବି କରୁଛି, ସାମ୍ବାଦିକ ସୁରକ୍ଷା ଆଇନ ଆମର ଦାବି।
ଆଜି ଭାପୁର ପ୍ରେସ୍ କ୍ଲବ୍ ଆନୁକୂଲ୍ୟରେ ନ୍ୟାସନାଲ୍ ପ୍ରେସ୍ ଡେ ଯେଉଁ ଆୟୋଜନ କରାଯାଉଛି, ସେହି ଅବସରରେ ସମସ୍ତ ପ୍ରେସ୍ ଭାଇମାନଙ୍କୁ, ସମସ୍ତଙ୍କୁ ନ୍ୟାସନାଲ୍ ପ୍ରେସ୍ ଡେର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଖୁସିର କଥା ଯେ ପ୍ରତ୍ୟେକ ବର୍ଷ ଭଳି ବିଗତ 6 ବର୍ଷ ହେଲା ଭାପୁର ପ୍ରେସ୍ କ୍ଲବ୍ ଏହି ଦିବସଟିକୁ ବହୁତ ଭଲ ଭାବରେ ପାଳନ କରୁଛନ୍ତି। ବିଭିନ୍ନ କ୍ଷେତ୍ରରେ କାମ କରୁଥିବା ଦଳମତ ନିର୍ବିଶେଷରେ ସମସ୍ତଙ୍କୁ, ଏକ୍ଜିକ୍ୟୁଟିଭ୍, ଲେଜିସ୍ଲେଟିଭ୍, ଜୁଡ଼ିସିଆରୀ ଆଉ ଯେଉଁ କଥା କୁହାଯାଉଛି ଯେ ଫୋର୍ଥ ପିଲର ଅଫ୍ ଡେମୋକ୍ରେସି ହେଉଛି ପ୍ରେସ୍, ସେଇ ସବୁ କ୍ଷେତ୍ରରୁ ସମସ୍ତଙ୍କୁ ଏକାଠି ଆଣି ଏକ ଆଲୋଚନା ଚକ୍ର ମାଧ୍ୟମରେ ପ୍ରେସ୍ର ବିଭିନ୍ନ role of press in modern ଡେମୋକ୍ରେସିରେ କ'ଣ ହେବା ଦରକାର, ତା'ର ସ୍ଥିତି ଉପରେ ଏସବୁ ଜିନିଷକୁ ନେଇକି ବିଭିନ୍ନ ଆଲୋଚନା ଚକ୍ର କରୁଛି। ସେଥିପାଇଁ ତାଙ୍କୁ ମୁଁ ସାଧୁବାଦ ଜଣାଉଛି ଏବଂ ତାଙ୍କୁ ମଧ୍ୟ ବି ମୋର ଅନୁରୋଧ ଯେ ଆମର ସମାଜରେ ଘଟୁଥିବା ବିଭିନ୍ନ ଘଟଣା ଗୁଡ଼ିକୁ ନିର୍ଭୀକ ଭାବରେ ଏବଂ ସତ୍ୟତାର ସହ ତାକୁ ପରିବେଷଣ କରନ୍ତୁ ଏବଂ ଅନେକ ଲୋକମାନେ ଯେଉଁମାନେ ବଞ୍ଚିତ ହୋଇ ରହିଛନ୍ତି, ବିଭିନ୍ନ ସରକାରୀ ଅଫିସରେ ପହଞ୍ଚି ପାରୁନାହାନ୍ତି ବା ଅନ୍ୟ ବଡ଼ ପଦବୀରେ ଥିବା ବ୍ୟକ୍ତିମାନଙ୍କୁ ଭେଟି ପାରୁନାହାନ୍ତି, ତାଙ୍କର ସେ ଭଏସ୍ ହେଇକରି, ତାଙ୍କର ସେ ସ୍ୱର ହେଇକରି ପ୍ରଶାସନ ପାଖରେ ପହଞ୍ଚନ୍ତୁ ଏବଂ ତାଙ୍କର ସମସ୍ୟାର ସମାଧାନ କରିବା ଦିଗରେ ସେ ନିଜର କର୍ତ୍ତବ୍ୟ ନିର୍ବାହ କରନ୍ତୁ।
ଆଜି ଆମର ଜାତୀୟ ପ୍ରେସ୍ ଦିବସ ଭାପୁର ଡାକ ବଙ୍ଗଳା ପରିସରରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟତଃ ଆମ ପ୍ରେସ୍ କ୍ଲବ୍ର ଏପର୍ଯ୍ୟନ୍ତ ଗୋଟିଏ ସ୍ଥାୟୀ ଗୃହ ନଥିବାରୁ ଆମେ ଆଜି ଯେଉଁ ପ୍ରଶାସନ ଅଧିକାରୀମାନେ ଆସିଥିଲେ, ତାଙ୍କ ଆଗରେ ଆଜି ଆମେ ଆମର ଅଭିଯୋଗ ରଖିଥିଲୁ। ଆଗାମୀ ଦିନରେ ସେମାନେ ଆମକୁ ସ୍ଥାୟୀ ଘରଟିଏ ଯୋଗାଇ ଦେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଏଥିସହିତ ଗୋଟେ ସାମ୍ବାଦିକର ନିଜର ମୌଳିକ ଅଧିକାର ସେ ହରାଇ ବସିଛି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ସାମ୍ବାଦିକ ଆଜି ସ୍ୱାଧୀନତା ନୁହେଁ। ବର୍ତ୍ତମାନ ଦେଖନ୍ତୁ, ଆଜିକା ସମାଜରେ ଗୋଟେ ସାମ୍ବାଦିକ ଘରୁ ଗାଡ଼ି କାଢ଼ିଲେ ଯେତିକି ପଇସା ଖର୍ଚ୍ଚ ହେଉଛି, ଗୋଟେ ନ୍ୟୁଜ୍ଟିଏ ଦେଲା ପରେ ସେ ମଧ୍ୟ ସେତିକି ପଇସା ପାଇପାରୁନି। କାହିଁକିନା ଆଜି ଗଭର୍ଣ୍ଣମେଣ୍ଟ ବି ସେମାନଙ୍କ ପାଇଁ କିଛି ବି ସୋର୍ସ ରଖିନାହାନ୍ତି। ଖାଲି ଆମର ସ୍ୱାସ୍ଥ୍ୟ ବୀମା ପାଇଁ 2 ଲକ୍ଷ ଏବଂ ମରିଗଲା ପରେ 4 ଲକ୍ଷ, ଏତିକି ହେଲା ସାମ୍ବାଦିକ ପାଇଁ ଓଡ଼ିଶା ସରକାର କରିଛନ୍ତି। ଯାହାକି ଅନ୍ୟ ଷ୍ଟେଟ୍ରେ ବର୍ତ୍ତମାନ ସାମ୍ବାଦିକମାନେ ପେନ୍ସନ୍ ମଧ୍ୟ ଲାଗୁ ହୋଇଛି, ସାମ୍ବାଦିକମାନଙ୍କୁ ମଧ୍ୟ କିଛି ଦରମା ମିଳୁଛି। କିନ୍ତୁ ଆମର ଏଠି ସରକାର ତରଫରୁ କିଛି କରାଯାଏନି। କାରଣ ଆମେ ସାମ୍ବାଦିକମାନେ ଆଗାମୀ ଦିନ ଯଦି ଏକ ହୋଇ ଏକ ମନୋବୃତ୍ତି ନେଇ ରାଜ୍ୟ ସରକାରଙ୍କ ପାଖରେ ଆମର ଦାବି ଉପସ୍ଥାପନ କରିବା, ନିହାତି ଭାବରେ ଆମେମାନେ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା।